ଯୁବକଙ୍କୁ ଗୁଳି କରି ଦୁର୍ବୃତ୍ତ ଫେରାର। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଞ୍ଚଳରେ ଗୁଳିକାଣ୍ଡ। ଭାରିଗୋଳ ଗାଁର ଗୌତମ ମଲ୍ଲିକ ଆହତ। ତାଙ୍କର ବାମ ଜଙ୍ଘରେ ଗୁଳି ବାଜିଛି। ଗୌତମଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୌତମ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ବାଲିସାହିରେ 3 ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଥିଲେ। ଗୌତମ ତଳେ ପଡ଼ିଯିବା ପରେ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାର ଖବର ପାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସୂଚନା।
କିଛି କହିପାରିବିନି ସାର୍, ମୁଁ କିଛି କହିପାରିବିନି, ପେନ୍ ହଉଛି ପ୍ରବଳ।
ମାଡ଼ଗୋଳ ସାଙ୍ଗସାଥି ଭିତରେ ଥିଲେ, ଗାଁ ପାଖାପାଖି ଥିଲା। ସାଙ୍ଗ ପିଲା ଫୋନ କଲେ, ସେମିତି କିଛି କହିନି ତ ସେ କିଛି ତାର ମନ ନାହିଁ।
ଘର କାହିଁ ସାଙ୍ଗ ଭିତରେ କାହିଁ ଗୁଳି ମାରିଲେ?
ସେମିତି କିଛି ବାଜିନି, ଖସି ଯାଇଛି।
ପୁଲିସ ବାଜିଛି?
ବାଜିଛି, ସାଇଡରେ ବାଜି, ଜଣା ପଡୁନି ସେମିତି କିଛି। ରିପୋର୍ଟ ଚାଲିଛି, ରିପୋର୍ଟ ଆସିଛି। ଫାୟାରିଂ ହେଲା ବାଲସାହି ପାଖରେ। ଗୌତମ ମଲ୍ଲିକ, ମାନସ ମଲ୍ଲିକ ଗାଡ଼ି ଫାଡ଼ି ଚଲାନ୍ତି ଆଉ ଟ୍ରାକ୍ଟର ଫାକ୍ଟର ଚଲାନ୍ତି।
ପେସେଣ୍ଟ ଆସିଥିଲେ, ସେ କହିଲେ ଗନ୍ ସଟ୍ ଇଞ୍ଜୁରି ହେଇଛି। ତାପରେ ଆମେ ଦେଖିଲୁ ସେଠି ଗୋଟେ ଇଞ୍ଜୁରି ଅଛି, ଯାଇକିନି ବ୍ଲିଡ଼ିଂ ପୁରା ହେଇଥିଲା। ପେସେଣ୍ଟ ଷ୍ଟେବଲ୍ ଥିଲେ, ଖାଲି ପେନ୍ ୱେନ୍ ଥିଲା। ତ ଆମ ହସ୍ପିଟାଲରେ ଯାହା ସବୁ ଟ୍ରିଟମେଣ୍ଟ ଥିଲା, ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆ ହେଇଗଲା। ଖାଲି ଯେହେତୁ ଏଇଟା ଏକ୍ଜିଟ୍ ୱୁଣ୍ଡ କିଛି ନାହିଁ ପେସେଣ୍ଟଙ୍କର, ଏଇଟା ମାନେ ଗନ୍ ମେ ବି ବୁଲେଟଟା ଭିତରେ ଥାଇପାରେ, କ'ଣ ହେଇପାରେ, ତା ପାଇଁ ଏଇଟା ସ୍ପେଶାଲିଷ୍ଟ ମାନେ ସର୍ଜନ ଦରକାର ହେବ। ହଁ, ଗନ୍ ସଟ୍ ମାନେ କନଫର୍ମ, ମାନେ ଗନ୍ ସଟ୍ ଇଞ୍ଜୁରିର ଯେଉଁ ସବୁ ଫାଇଣ୍ଡିଙ୍ଗସ୍ ଥାଏ, ଆମେ ମେଡ଼ିକାଲରେ ଯେଉଁ ସବୁ ଆମେ ପଢ଼ୁ, ସେଇ ସବୁ ଅଛି। ଏ ମିଡ଼ିଆଲ ଆସ୍ପେକ୍ଟ ଅଫ୍ ଥାଇରେ ପଡ଼ିଛି, ସେଇଟା ଆମେ ନେଇଗଲୁ। ତାପରେ ଏବେ ପୋଲିସ ଯାହା ଇନଭେଷ୍ଟିଗେସନ୍ କଲେ, ପଚାରିଲେ, କ୍ୱେଶ୍ଚନିଂ ସେସବୁ ହେଲା। ଏବେ ଫର୍ଦର ଟ୍ରିଟମେଣ୍ଟ ପାଇଁ ତାଙ୍କୁ କଟକ ରେଫର କରାହେଇଛି, ସେଠି ସର୍ଜନ ଦେଖିବେ କ'ଣ ହେଉଛି।
ବାଲିସାହିରେ ଆଜି ଦିନ 1:30 2ଟା ଭିତରେ ଗୋଟେ ଘଟଣା ହେଇଛି। ଗୌତମ ମଲ୍ଲିକ ବା ଜଙ୍ଗଲ ତାର ଗୁଳି ବାଜିଛି, ଆଉ 2-3 ଜଣ ସେମାନେ ଥିଲେ ବୋଲି କହୁଛି। ଟ୍ରିଟମେଣ୍ଟ ଅଛି, ଅଣ୍ଡର ଟ୍ରିଟମେଣ୍ଟ। ପୂର୍ବ କ'ଣ ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା ବୋଲି କହୁଛି। ନାଇଁ, ସେ ସେମିତି ଆର ନାଁରେ କେସ୍ ଅଛି, କିନ୍ତୁ କ'ଣ ସଠିକ ଇଏଟା ସେ କହିପାରୁନି, କିନ୍ତୁ ଆଗରୁ ଝାମେଲା ହେଇଥିଲା ବୋଲି। ଗୋଟେ ଗୁଳି ବାଜିଛି ବାଁ ଗୋଡ଼ ଜଙ୍ଘରେ। ଡାକ୍ତର କହୁଛନ୍ତି ଅଛି ବୋଲି। ତାର କୁଦାନଗରୀ ଥାନା ଏରିଆରେ।
ଅଧିକ ସୂଚନା ପାଇଁ ସରୋଜ ପରିଡ଼ା, ମାର୍ଶାଘାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସରୋଜ, ଯେଭଳି ଭାବରେ ଅଶାନ୍ତ ହୋଇଉଠିଛି ଯଦି କହିବା ସେ ଅଞ୍ଚଳରେ, ଦିନ ଦ୍ୱିପହରରେ ଗୁଳି ଫୁଟିଛି ଏବଂ ଯୁବକ ଜଣଙ୍କ ଅବସ୍ଥା ଗୁରୁତର ରହିଛି, କ'ଣ କାରଣ ଏହା ପଛରେ ରହୁଛି? ପୋଲିସର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସରୋଜ?
ହଁ, ଦେଖନ୍ତୁ ସୁନିତା, ଆମେ କହି ରଖିବା ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ବାଲି ଖାଦନକୁ ନେଇ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇଛି। ଦିନ ଦ୍ୱିପହରରେ ଗୁଳିକାଣ୍ଡ ହଉଛି, ଦିନ ଦ୍ୱିପହରରେ ମାଫିଆ ମାନେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହଉଛି। ଏଇଠି ପଟ୍ଟାମୁଣ୍ଡେଇ ଥାନା ଅଞ୍ଚଳରେ ମରଣାନ୍ତକ ଆକ୍ରମଣ ହୋଇଥିଲା, ଏଇଠି ବିଚଣା ଖାଦନରେ ହୋଇଥିଲା, ଚୁନପୁର ଖାଦନରେ, ବାରମ୍ବାର ବାଲି ଖାଦନକୁ ନେଇ ବାରମ୍ବାର ବସପୁର ଖାଦନ, ବାରମ୍ବାର ସବୁ ଖାଦନରେ ନେଇକି ବର୍ତ୍ତମାନ ତୁମୁଳ କାଣ୍ଡ ଚାଲିଛି। ତେଣୁ ପୋଲିସ ପ୍ରଶାସନ ବାରମ୍ବାର ମିଟିଂ କଲେ ମଧ୍ୟ, କଲେକ୍ଟର ଡାକିକିରି ସଚେତନ କଲେ ମଧ୍ୟ ତାର କୌଣସି ପ୍ରଭାବ ପଡୁନାହିଁ। ଆଜି କହି ରଖିବା, କୁଦାନଗରୀ ଥାନା ଅଞ୍ଚଳର ଭାରିଅଳ ଗାଁର ଯେ ଗୌତମ ମଲ୍ଲିକ, ମାନସ ମଲ୍ଲିକଙ୍କ ପୁଅ, ତାଙ୍କର ସେଇ ବାଲି ଖାଦନ ନେଇ, ବାଲିସାହି ଇନ୍ଦାଳ ବାଲି ଖାଦନକୁ ନେଇ ତାଙ୍କର ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ସେ ଯାହା ଆହତ ଗୌତମ କହିବା କଥା, ତାକୁ 3 ଜଣ ବାଇକରେ ଆସି ସଦର ଥାନା ଅଞ୍ଚଳ ବାଲି ଇନ୍ଦାଳ ବାଲିସାହି ପାଖରେ ଅଟକେଇକି ତା ବାଁ ଜଙ୍ଘକୁ ଗୁଳି କରିଥିଲେ ଏବଂ କହିଥିଲେ, ତୁ ଯଦି ବାଲି ଖାଦନକୁ ଆସିବୁ ସମ୍ପୂର୍ଣ୍ଣ ରୂପରେ ମାରି ଦିଆଯିବ। ଏହା କହିବା ପରେ ସେମାନେ ଫେରାର ହୋଇଯାଇଥିଲେ। ଘଟଣାଟି ଘଟିଥିଲା 1:30ରୁ 2ଟା ଭିତରେ। ବର୍ତ୍ତମାନ ଆହତ ଗୌତମ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସା ପରେ ଡାକ୍ତର ଯାହା କହିଛନ୍ତି ଅବସ୍ଥା ସ୍ଥିର ଅଛି, କିନ୍ତୁ ପରିସ୍ଥିତି ସଙ୍କଟାପନ୍ନ ଥିବାରୁ ତାକୁ କଟକ ସ୍ଥାନାନ୍ତର କରିଛନ୍ତି। ପୋଲିସ ଯାହା କହିବା କଥା ଯେ ଇଏ ଜଣେ ପେଶାଦାର ଅପରାଧୀ, ଆର ଆଗରୁ ବିଭିନ୍ନ ଥାନାରେ କେସ୍ ଅଛି। ତେଣୁ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଥିବାରୁ, ପୂର୍ବର ଶତ୍ରୁତା ଥିବାରୁ ଏ ଗୁଳିକାଣ୍ଡ ଘଟିଛି। ସୁନିତା।
ନିହାତି ସରୋଜ, ଯେମିତି ଆପଣ କହିଲେ ବାଲି ଖାଦାନକୁ ନେଇ ଏ ପୂର୍ବ ଶତ୍ରୁତାର ଏଭଳି ଗୁଳିକାଣ୍ଡ ଘଟିଛି ଏବଂ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳରେ ଏଭଳି ଘଟିଛି, କିନ୍ତୁ ଦିନ ଦ୍ୱିପହରରେ ଯେଭଳି ଅପରାଧୀମାନେ ମାତିଛନ୍ତି, ଆଇନକୁ ହାତକୁ ନେବାକୁ ପଛାଉନାହାନ୍ତି, ଏଠି ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଜରୁରୀ ସରୋଜ।
କେବଳ କହିବା ରଖିବା, ବର୍ତ୍ତମାନ ଯୋଉ ବାଲି ଖଣି ବିଭାଗ ହାତକୁ ପଳେଇଛି, ବର୍ତ୍ତମାନ ତାଙ୍କର ଖଣି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, କିଛି ତାର ବୁଝାମଣା ହେଇପାରୁନାହିଁ, ବାଲି ଖାଦନ ନିଲାମ ହେଇପାରୁନାହିଁ, ସବୁଠି ମାଫିଆ ମାନଙ୍କର ରାଜ ଚାଲିଛି। ଦିନ ଦ୍ୱିପହରରେ ବନ୍ଧୁକ ଫୁଟୁଛି, ବୋମା ଫୁଟୁଛି ଆଉ ମରଣାନ୍ତକ ଆକ୍ରମଣ ଚାଲିଛି। ଏଇଭଳି ପରିସ୍ଥିତି କେନ୍ଦ୍ରାପଡ଼ା ଉପୁଜିଛି।
ଧନ୍ୟବାଦ ସରୋଜ। ସରୋଜ ପରିଡ଼ା, ମାର୍ଶାଘାଇ ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।